ଧାନଖଳାରେ ନିଆଁ ଲାଗି ଲକ୍ଷ୍ୟାଧିକ ଟଙ୍କାର ଧାନ ପାଉଁଶ ହୋଇଯାଇଛି। ଧାନଖଳାରେ ନିଆଁ ଲାଗି ଦୁଇ ଚାଷୀଙ୍କ ଲକ୍ଷ୍ୟାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁମୁରୁନେଲି ପଞ୍ଚାୟତ ଅନ୍ତର୍ଗତ ମାର୍ଡିଝଲା ଗ୍ରାମରେ। ଏହି ଗ୍ରାମର ଦୁଇ ଚାଷୀ ମନ୍ମଥ ଉର୍ଲାକା ଓ ବୈଦ ଉର୍ଲାକା ଦୁହେଁ ଚାଷୀ ଧାନ କାଟି ଅମଳ କରିବା ନିମନ୍ତେ ଧାନ ଖଳାରେ ଧାନ ରଖିଥିବା ବେଳେ କୌଣସି କାରଣରୁ ଖଳାରେ ଥିବା ଧାନ ଗଦାରେ ଅଚାନକ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନଥିଲା, ଯାହାଫଳରେ ଅଧିକାଂଶ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପକ୍ଷରେ ଗ୍ରାମରେ ନେଟୱାର୍କର ବ୍ୟବସ୍ଥା ନଥିବାରୁ ଅଗ୍ନିଶମ ବିଭାଗକୁ ମଧ୍ୟ ଯୋଗାଯୋଗ କରିପାରିନଥିବା ଜଣାପଡ଼ିଛି, ଯାହାଫଳରେ ଦୁଇ ଚାଷୀଙ୍କର ବର୍ଷକର ସୁନା ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।